ବାପାଙ୍କ ଅସାବଧାନତା ନେଇଗଲା ପୁଅର ଜୀବନ, ଘଟାଇଲା ବଡ଼ ଅଘଟଣ। ନଦୀର ପ୍ରଖର ସ୍ରୋତରେ ଚାଲିଗଲା କଅଁଳ ଶିଶୁର ଜୀବନ। ବାପା ପୁଅଙ୍କ ଖୁସିରେ ଯେମିତି ଲାଗିଗଲା କାହା ନଜର, ଆଉ ପାଣିରେ ଧୋଇଗଲା ହସ ଖୁସିର ସଂସାର। ଟିକେ ଦେଖନ୍ତୁ ଏଇ ଭିଜୁଆଲକୁ, କେମିତି ଖୁସି ମନରେ ପାଣିରେ ଖେଳୁଛନ୍ତି ବାପ ଓ ତାଙ୍କର ତିନି ପୁଅ। ଦେଖିଲେ ତ କେମିତି କ୍ଷଣକ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀକୁ ବୁଲିବାକୁ ଆସିଥିଲେ ଆନ୍ଧ୍ରପ୍ରଦେଶ ଏଲୁରୁ ଅଞ୍ଚଳର ଶ୍ରୀ ଗୋପାଳକୃଷ୍ଣଙ୍କ ପରିବାର। ତିନି ପୁଅଙ୍କ ସହ ବାପା ନାଗବଳୀ ନଦୀରେ ଗାଧୋଉଥିଲେ, ଆଉ ହଠାତ୍ ପାଣିର ସୁଅରେ ଭାସି ଯାଇଥିଲେ ତିନି ପିଲା। ଗୋପାଳକୃଷ୍ଣ ଦୁଇଟି ପିଲାଙ୍କୁ ବଞ୍ଚାଇଥିବା ବେଳେ ସାନ ପୁଅ ଅମରେଶର କୌଣସି ପତ୍ତା ମିଳିନଥିଲା। ଆଜି ଆନ୍ଧ୍ରପ୍ରଦେଶରୁ ଅମରେଶଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାପାଙ୍କର ଏପରି ଦାୟିତ୍ୱହୀନତା ଯୋଗୁଁ ଏପରି ହୃଦୟ ବିଦାରକ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।